ବିଷୟରେ ଇନଭେଷ୍ଟିଗେସନ୍ ହେଲେ, ଇନକ୍ୱାରି ହେଲେ ଜଣାପଡ଼ିବ କ'ଣ।
ହ୍ୟୁମାନ ସାଗର ମୃତ୍ୟୁକୁ ନେଇ ଏବେ ସସ୍ପେନ୍ସ ବଢ଼ିବାରେ ଲାଗିଛି। ତାଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର ତାଙ୍କ ସମାଧିକୁ ଯାଇ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଛନ୍ତି ଏବଂ ଆମ ସହିତ ଅଛନ୍ତି, ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ପହଞ୍ଚିଛନ୍ତି?
ଆଜ୍ଞା, ମୁଁ ତ କହିଲି ସମସ୍ତଙ୍କୁ।
କ'ଣ ପହଞ୍ଚିଲେ କ'ଣ?
ମୁଁ ତ ଜାଣିନି ଆକ୍ଚୁଆଲି କ'ଣ ମାନେ ପ୍ରୋସେସ୍ ରହିଛି, କ'ଣ ଇଏ ଅଛି। ମୁଁ ତ ଆକ୍ଚୁଆଲି ଏତେ ଜାଣିନି। ମୁଁ ଆସିକି ଡାଇରେକ୍ଟଲି ମାଆଙ୍କ ପାଖେ ପହଞ୍ଚିଲି। ଏଠି ମାଆଙ୍କୁ ମାନେ ସାନ୍ତ୍ୱନା ଦେବାକୁ ଚେଷ୍ଟା କରୁଛି, ନିଜେ ବି ଧୈର୍ଯ୍ୟ ଧରିବାକୁ ଚେଷ୍ଟା କରୁଛି, ଝିଅକୁ ବି ଧୈର୍ଯ୍ୟ ଦେଉଛି। କାରଣ 4 ବର୍ଷ ପରେ I think ମୁଁ ମୋ ଶାଶୁ ଘରକୁ ଫେରିଲି, ଯେଉଁ ଘରକୁ ମୁଁ ଦିନେ ବୋହୂ ହେଇକି ଆସିଥିଲି, କ୍ଷୀରରେ ମୋ ଗୋଡ଼ ଧୁଆ ହେଇଥିଲା। ଆଜି ସେ ଜାଗାରେ ଯାହା ପାଇଁ ମୁଁ ଆସିଥିଲି ସେ ଲୋକଟି ନାହିଁ। ତ ଆଉ ରିଏଲି ମାନେ ବହୁତ ହୃଦୟ ମାନେ
ମୃତ୍ୟୁ ଘଟଣାକୁ ନେଇ ତଦନ୍ତ କରିବା ଆବଶ୍ୟକତା ରହିଛି?
ନିହାତି ଆବଶ୍ୟକତା ରହିଛି।
କିଏ କିଏ ମ୍ୟାଡ଼ାମ୍ ସବୁ ସମ୍ପୃକ୍ତ ଅଛନ୍ତି?
ଆପଣଙ୍କୁ କହିସାରିଛି ଆଗରୁ, ଯାହା ମା କହିଛନ୍ତି ତାଙ୍କ ପୂର୍ବ ବାଇଟ୍ରେ, ମୁଁ ତାଙ୍କ କଥାରେ 100% ଏକମତ। ଯିଏ ଯିଏ ବି ଯାହା ଯାହା ନାଁ ବି ଧରିଛନ୍ତି ସମସ୍ତେ, କିଏ ଅଲଗା ବି ଲୋକ ଆହୁରି ଇନଭଲ୍ଭ ହେଇଥାଇ ପାରନ୍ତି, ବଟ୍ କମ୍ ନୁହଁ।
ତାଙ୍କ ସ୍ୱାସ୍ଥ୍ୟକୁ ନେଇକି କ'ଣ ବୀମା ଫିମା କରିଥିଲେ କି? ଇନ୍ସୁରାନ୍ସ କରାହେଇଥିଲା ତାଙ୍କର?
ମୁଁ ସେ ବିଷୟରେ ଆଜ୍ଞା ଏତେ ଜ୍ଞାନ ନାହିଁ ମୋର। ମୁଁ
ଆଉ ଗୋଟେ ବଡ଼ ଚର୍ଚ୍ଚା ହେଉଛି, ପଇସା ଟଙ୍କା ସେମାନେ ରଖିଛନ୍ତି ବୋଲି।
ସେ ବିଷୟରେ ଇନଭେଷ୍ଟିଗେସନ୍ ହେଲେ, ଇନକ୍ୱାରି ହେଲେ ଜଣାପଡ଼ିବ କ'ଣ ହେଇଛି।
ତଦନ୍ତ କରିବା ଆବଶ୍ୟକତା ରହିଛି?
ନିହାତି, ନିହାତି।
ନିହାତି ଭାବରେ ଶୁଣିପାରୁଥିଲେ, ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ଦାବି କରିଛନ୍ତି। ଯେଉଁମାନେ ତାଙ୍କ ମ୍ୟାନେଜର ଦୁଇ ଜଣ ଥିଲେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆଣିବା ପାଇଁ ତାଙ୍କ ହ୍ୟୁମାନ ସାଗର ସ୍ତ୍ରୀ ମଧ୍ୟ ଦାବି କରିଛନ୍ତି। ନିହାତି ଭାବେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିପାରିଛନ୍ତି। ଆଜି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପହଞ୍ଚିଛନ୍ତି। ତେବେ କିଛି ଦିନ ପରେ ତାଙ୍କ ଯେଉଁ ଦୁଇ ଜଣ ମ୍ୟାନେଜର ଥିଲେ ଆଉ ଯେଉଁ ଅର୍ପିତା ଚୌଧୁରୀ ଥିଲା, ତାଙ୍କ ନାଁରେ ମଧ୍ୟ ଥାନାରେ ଏତଲା ପରିବାର ଲୋକ ଦେଇପାରନ୍ତି ବୋଲି ଏବେ ମଧ୍ୟ ସେ ସୂଚନା ଦେଇଛନ୍ତି। ଟିଟିଲାଗଡ଼ରୁ କ୍ୟାମେରା ପର୍ସନ ସୁଜିତ ସହ ଅଜିତ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।